ପ୍ରଭାତୀଙ୍କ ଡରରେ ଛାନିଆ ବିଜେଡି। ନିମାପଡ଼ା ଦଖଲ ପାଇଁ କଲାଣି ଯୋଜନା। ନିଜ ଭାବମୂର୍ତ୍ତି ସୁଧାରିବା ପାଇଁ ଚଲାଇଛି ନୂଆ ରଣନୀତି। ନିମାପଡ଼ାରେ ଏବେ ନେତା ବିହୀନ ହୋଇପଡ଼ିଛି ବିଜେଡି। ଦୀର୍ଘ 15 ବର୍ଷ ଧରି ଦିନେ ଯେଉଁଠି ବିଜେଡିର ଗଡ଼ ଥିଲା, ଏବେ ସେଠାରେ କିନ୍ତୁ ବିଜେଡିର ଚିହ୍ନବର୍ଣ୍ଣ ନାହିଁ। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେଡି ଛାଡ଼ିବା ପରେ ନିମାପଡ଼ାରେ ଦଳ ବେସାହାରା ହୋଇଯାଇଛି। କାରଣ ସମୀରଙ୍କ ବଦଳରେ ଦଳ ଯାହାକୁ ଟିକେଟ ଦେଇଥିଲା, ସିଏ ଗତ କିଛି ମାସ ତଳେ ଏକ ଠକେଇ ମାମଲାରେ ଗିରଫ ହୋଇ ଏବେ ଜେଲରେ। ତେଣୁ ସିଏ ଯିବା ପରେ ଏହି ଆସନରେ ଦଳର ନେତୃତ୍ୱ କିଏ ନେବ, ତାକୁ ନେଇ ଆଶା ଆଶଙ୍କା ଭିତରେ ରହିଛି ବିଜେଡି। ସେଥିପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା କିଏ ହେବେ, ତାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଗଲାଣି ମାନସ ମନ୍ଥନ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ନିମାପଡ଼ା ବିଧାନସଭା କ୍ଷେତ୍ରରୁ ପ୍ରଭାତୀ ପରିଡ଼ା ବିଜୟୀ ହୋଇ ଏବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ସେହିପରି ସମୀର ଦାସ ମଧ୍ୟ ଏବେ ବିଜେପିରେ। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ନିମାପଡ଼ାରେ ବାଜିମାତ କରିବାକୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ବିଜେପି ବିରୋଧରେ ବିଜେଡି ନେତୃତ୍ୱ ସୃଷ୍ଟି କରିବାକୁ ଚିନ୍ତା କରି ଦଳ ବର୍ତ୍ତମାନ ଘନ ଘନ ବୈଠକ କରୁଛି। ଏନେଇ ଗୁରୁବାର ଶଙ୍ଖ ଭବନଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କିଛି ନେତା ଓ କର୍ମୀ ଯୋଗ ଦେଇଥିଲେ। ଦଳର ସୁପ୍ରିମୋଙ୍କ ସହ ଆଲୋଚନା କରିଥିଲେ। ତେଣୁ ନିମାପଡ଼ା ଦାୟିତ୍ୱ ନବୀନ ଏବେ କାହା ମୁଣ୍ଡରେ ଦେବେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଛି ବିଶେଷ ସୂତ୍ରରୁ ଯାହା ଶୁଣିବାକୁ ମିଳୁଛି ଯେ ଦଳର ସୁପ୍ରିମୋ ପୁଣି ଥରେ ସମୀରକୁ ଫେରାଇ ଆଣିବାକୁ ଯୋଜନା କରୁଛନ୍ତି। କିନ୍ତୁ ଦଳର ଅନେକ ନେତା ଏଥିରେ ରାଜି ନାହାନ୍ତି କି ସମୀର ବି ପୁଣି ବିଜେଡିକୁ ଫେରିବେ, ତାର ମଧ୍ୟ କୌଣସି ସମ୍ଭାବନା ନାହିଁ। ଏଭଳି ପରିସ୍ଥିତିରେ ନିମାପଡ଼ାରେ ବିଜେଡିର ଭବିଷ୍ୟତ କଣ ହେବ, ତାକୁ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।